ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଶାଶୁ ଓ ଶ୍ୱଶୁରଙ୍କ ସମେତ 6 ଜଣଙ୍କୁ ଆକ୍ରମଣ କରିଛି ଜ୍ୱାଇଁ। ଘଟଣା ଘଟିଛି ବାଲେଶ୍ୱର ଜଳେଶ୍ୱର ଥାନା ନାମ୍ପ ଫାଣ୍ଡି ଅଧୀନସ୍ଥ ଖାଲିନା ଗାଁରେ। ସେ ଗାଁର ନୀଳାମ୍ବର ପାଣିଗ୍ରାହୀଙ୍କ ଘରେ ଜ୍ୱାଇଁ ଆରୁହାବୃତ୍ତି ଗାଁର ରଞ୍ଜନ ପଣ୍ଡା ପହଞ୍ଚି ତାର ପତ୍ନୀ କାହିଁକି ଏଠାରେ ରହିଛି କହି ଘରୁ ଧରି ଆସିଥିବା ଏକ ପନିକି ଦେଖାଇ ଭୟଭୀତ କରାଇଥିଲା। ଏଥିପାଇଁ ଶାଶୁ ଜୟନ୍ତୀଙ୍କୁ ଦାୟୀ କରି ତାଙ୍କ ତଣ୍ଟିରେ ଧାରୁଆ ଅସ୍ତ୍ର ଲଗାଇ ଧମକ ଦେଇଥିଲା। ରଞ୍ଜନକୁ ରୋକିବାକୁ ଯାଇ ଶଳା ସିପୁନ, ଦେଢ଼ଶାଳୀ ସସ୍ମିତା ତଥା ଗ୍ରାମବାସୀ ଜଗା ଦାସ, ବିଶ୍ୱଜିତ ଦାସ ଏମାନଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ନାମ୍ପୋ ଫାଣ୍ଡି ପୋଲିସକୁ ଖବର ଦେବା ପରେ ଏଏସ୍ଆଇ ଭଗବାନ ଦାସ ଫୋର୍ସ ସହ ସେଠାରେ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ରଞ୍ଜନକୁ ଗିରଫ କରିଥିଲେ।
ତାଙ୍କ ବାବା ଆସିଥିଲେ ଆଉ ତାଙ୍କ ଗାଁରୁ ଜଣେ ଭଦ୍ରଲୋକ ଆସିଥିଲେ। ଦେଇକି ସବୁ ବୁଝାବୁଝି କରିବେ ବୋଲି କିଛି ଦିନ ଆଗରୁ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ଥିଲା। ତେଣୁ ଗଣ୍ଡଗୋଳ ହେତୁ ସେ ଝିଅ ମୋର ଆଉ କୌଣସି ପ୍ରକାର ଯିବ ନାହିଁ, ଆତ୍ମହତ୍ୟା କରିବ, ଅମୁକ କରିବ, ଅମୁକ କରିବ। ନାମ୍ପ ପୂର୍ଣ୍ଣ ପ୍ରଧାନ ମୀମାଂସା କରି ତାକୁ ପଠେଇଥିଲେ। ମୋ ସ୍ତ୍ରୀକି ଧରିକି, ସେ ପନିକି ଧରିକି ଏବଂ ରଡ଼ ଧରିକି ମୋ ସ୍ତ୍ରୀ ପେଟ ଭିତରେ ଜାକି ରଖିଥିବ, ବେକ ଭିତରେ ଛୁରୀ।